तो फिर छोड़ रहा हूँ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ତ ଦେଖିବାକୁ ଗଲେ ଆଜି ହେଉଛି ସ୍ପେସିଆଲି ଝିଅମାନଙ୍କର ଦିନ। ମାନେ ବହୁତ ଏଣ୍ଟରଟେନ୍ କରନ୍ତି, ବହୁତ ପ୍ରକାର ବିଧିବିଧାନ ରହିଥାଏ। ଆଉ ସେତିକି ଭିତରୁ ଯାହା କିଛି ଆମର ଘରେ କରିପାରିବି, ସେଇଟା ହିଁ କରୁଛି। ଆଉ ଗତ ବ୍ଲଗ୍ରେ ତ ଦେଖିଥିବେ କି ସେ ଯେଉଁଟାକି କହିଲା ଟୋକିମାନଙ୍କୁ ଫାଇଦା ନା କ'ଣ ଏମିତି ଗୋଟେ କହିଥିଲା ୱାର୍ଡ଼ଟା। ସେ ଆଜିକାଲି ବହୁତ ମାନେ ଡେଭଲପ୍ କରିଦେଉଛି କଥାବାର୍ତ୍ତାରେ, ସେଥିପାଇଁ ସେ କହୁଛି। ତ କିଛି ମାଇଣ୍ଡ କରିବେନି ସେଇଟାକୁ, ସେମିତି ଜଷ୍ଟ ଖାଲି ମାନେ କ'ଣ ହସେଇବା ଇଏରେ ମୋତେ ସେ କହିଥିଲା। ତ ମୁଁ ବି ସେଇଭଳିଆ ହିଁ ଆପଣଙ୍କୁ ଏଇଠି ମୁଁ ପ୍ରେଜେଣ୍ଟ କରୁଛି, ସେ ଯେଉଁ ଭଳିଆ କହିଥିଲା। ତ ସେମିତି କିଛି ଅଲଗା ଇଏ ନୁହେଁ ତାର। ତ ସେଇଟା ହିଁ, ଝିଅଟା ହେଇଥିଲେ ତାକୁ ଲୁଗାପଟା ମାନେ ଡ୍ରେସ୍ ଫ୍ରେସ୍ ସବୁ କିଣିବାକୁ ଇଏ କରିଥାନ୍ତି ବୋଲିକି ସେ ଯେଉଁ କହିଲା ତାର ମତଟା, ତ ସେଇଟା ହିଁ। ତାପରେ ତ ଗତକାଲିର ବ୍ଲଗ୍ ଆଉ ମୁଁ ଟୋଟାଲ୍ ମାନେ ରାଗିକି ଥିଲି। ମ୍ୟାଗି ଯେଉଁ ବନେଇକି ଖାଇଲା ହିଁ ସେ, ଆଉ ଭାତ କିନ୍ତୁ କମ୍ ଖାଇଲା। ତ ସେଇଥିପାଇଁ ମୁଁ ରାଗୁଥିଲି, ମ୍ୟାଗି ଖାଆନା, ମ୍ୟାଗି ଖାଆନା ବୋଲିକି। ନୁଡ଼ଲ୍ସ ପ୍ରାୟ ସେ ମାନେ ଏଇ ଯେଉଁ ମଇଦା ଜିନିଷଟା ସବୁବେଳେ ଜାଣିଥିବେ ଦେହ ପାଇଁ ବହୁତ ହି କ୍ଷତି, ତେଣୁକରି ତାକୁ ଏଭଏଡ଼୍ କରିବା ପାଇଁ କହୁଛି। ବେଳେବେଳେ ଖାଇଦେଲ ସେଇଟା ଚଳିଯିବ, କିନ୍ତୁ ସବୁବେଳେ ଯେ ସେଇ ଗୋଟିଏ ଜିନିଷରେ ରହିବା ଠିକ୍ ନୁହେଁ। ତ ଛାଡ଼ନ୍ତୁ ସେଇ କଥାଟାକୁ, ପୁଣି ଥରେ ମୁଁ ଏଇଠି ରିପିଟ୍ କରିବାକୁ ଚାହୁଁନି। ତାପରେ ତ ମୁଁ ସେ ବ୍ଲଗ୍ଟାକୁ ସେତିକିରେ ହିଁ ରଖିଦେଇଥିଲି, ଗତକାଲିର ବ୍ଲଗ୍। ତ ଆଜି ପହିଲି ରଜ ଯେହେତୁ, ପହିଲି ରଜରେ କ'ଣ ସ୍ପେଶିଆଲ୍ ବି କରିବି? ଏବେ ତ ହେଇଗଲାଣି ଖରାବେଳ, ଆଉ ରାତି ପାଇଁ କିଛି ସ୍ପେଶିଆଲ୍ କରିବି ବୋଲି ଭାବୁଛି। କାହିଁକିନା ଟିଫିନ୍ ତ ଆମେ ବନେଇକି ଖାଇଥିଲୁ ମା ପିଲା ସବୁ ଭେଜିଟେବୁଲ୍ ଉପମା। ଆଉ ବେଶୀ ମିଠା ଇଏ ସିଏ ଖାଇବା ପାଇଁ ବି ଡର ଲାଗୁଛି, ଦେହ ମାନେ ଅନହେଲ୍ଦି ଜିନିଷ ଯାକ ଖାଇଦେଲା ବେଳକୁ, ଖାସ କରିକି ଏଇ ଯେଉଁ ତେଲ ମିଠା, ଏଇ ଯେଉଁ ମସଲା, ଏଇସବୁ ଟାଇପ୍ର ଜିନିଷ ଯାକ ଖାଇଦେଲା ବେଳକୁ ଇଚ୍ଛା ହେବାଟା କିଛି ମୁଁ କହୁନି, ଇଚ୍ଛା ତ ହେବ, କିନ୍ତୁ ଶରୀରକୁ ବି ଦେଖିବାକୁ ପଡ଼ୁଛି। ତ ସେଇଥିପାଇଁ ଖାଇବାକୁ ବି ଲୋକ ଆଉ କିଏ ଇଚ୍ଛା କରୁନାହାନ୍ତି। ସାନ ତ ସେମିତିରେ ବି ପସନ୍ଦ କରେନି ପିଠାପଣା ଏମିତି ସବୁ। ତ ବଡ଼ ପୁଅକୁ ପଚାରୁଥିଲି, ସେ କହିଲା ନାଇଁ, ମିଠା ଜିନିଷ ବେଶୀ ବନାନି, ଯଦି ବନେଇବୁ ତାହେଲେ କମ୍ ବନା, ଆଉ ଯଦି ପିଠା ବି କ'ଣ ବନଉଛୁ ମାନେ ମୁଁ 2ଟା ହିଁ ଖାଇବି, ଆଉ ଖାଇବିନି। ସେଇ ହିସାବରେ ତୁ ଇଏ ହିସାବ କରିବି, କାଉଣ୍ଟ କରିକି ଏଥର ବନା, ଆଉ ଏକ୍ସଟ୍ରା କିଛି ବନାନି। ସେମିତି କହିବାରୁ ମୁଁ କହିଲି ହଉ ଠିକ୍ ଅଛି। ମୋର ତ ହାତ ବାବୁ ମାନେ ମୁଁ ନିଜେ ବି ଜାଣିପାରେନି କି କ୍ୱାଣ୍ଟିଟି ମୁଁ ସବୁବେଳେ ଅଧିକା ହିଁ କରିଦିଏ। ତ ସେ ଯେହେତୁ ତାପରେ ମୁଁ ବି ଟ୍ରାଏ କରୁଛି କି ବହୁତ ହି ମାନେ ଲିମିଟେଡ଼୍ କରିବା ପାଇଁ। ତ ସେଇଥିପାଇଁ ଏଇଠି ରଖିଥିଲି ନଡ଼ିଆ, ମାନେ ରଖିଥିଲି, ଆପଣଙ୍କୁ ସ୍ୱାଗତ ତ ଜଣେଇଲି, କିନ୍ତୁ ନଡ଼ିଆ ଆଣିକି ଏଇଠି ରଖିଦେଇଥିଲି ବହୁତ ଦିନ ଆଗରୁ। କିନ୍ତୁ ସାଉଣ୍ଡଟାରୁ ଜାଣିପାରୁଥିବେ କି ପୁରା ମାନେ ପାଣି ଅଛି, ଶୁଖିଯାଇନି ନଡ଼ିଆଟା। ଏଇଟା ପାଖାପାଖି ହେଇଗଲାଣି। ମୁଁ ଆଣିକି ଏଇଟାକୁ କେବେ ଆଣିଥିଲି ମନେ ବି ପଡ଼ୁନି, 10 ଦିନରୁ ତ ଉପରେ ହେବ ଏଇଟାକୁ ଆଣିକି। ତ ସେମିତି ରଖିଦେଇଥିଲି। ଗୋଟେ ନଡ଼ିଆ ହିଁ ମୁଁ ୟୁଜ୍ କରିଥିଲି, ସେଇଟା ବି ଫାଳେ ଆହୁରି ଅଛି ଗୋଟେ ନଡ଼ିଆର ଫ୍ରିଜ୍ରେ। ତ ସେମିତି ସେଇଟା ଥାଉ, ଏଇଟାକୁ ମୁଁ ଇଏ କରିବି। ଆଉ ରାତି ପାଇଁ ପ୍ରିପାରେସନ୍ ବିରି ଚାଉଳ ବତୁରେଇଥିଲି, ସେଟାର କ'ଣ ପ୍ରୋସିଜର୍ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ତାକୁ ପଚାରୁଥିଲି ସାନକୁ, ନଡ଼ିଆ ପାଣି କିଏ ପିଇବ? କାହିଁକିନା ସେ କହୁଛି ହଁ କେତେବେଳେ ନାହିଁ, ହଁ କେତେବେଳେ ନାହିଁ। ସେମିତିରେ ମୁଁ କହିଲି ଭାଙ୍ଗିବି ପିଇବୁ କି ନାହିଁ କହିବାରୁ ହଁ, ତାପରେ ହଁ। ତ ଏବେ ଯିବି ନଡ଼ିଆ ଭାଙ୍ଗି ଦେଇକି ବାକି କୋର ଫୋର ରେଡ଼ି କରିକି ତାପରେ ବନେଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ପହିଲି ରଜର ଛୋଟ ମୋଟ ପିଲାମାନଙ୍କୁ ନେଇକି, ପୁଅମାନଙ୍କୁ ନେଇକି ଆଉ କ'ଣ ସେଲିବ୍ରେସନ୍ ମୋର ରହିବ। ନିଶ୍ଚିତ ପକ୍ଷରେ ଝିଅମାନେ ଯଦି ଥାଆନ୍ତେ ଆଉ ନିହାତି ସେଇଟା ଗୋଟେ ଅଲଗା ଲେବଲ୍ର ସେଲିବ୍ରେସନ୍ ହେଇଥାନ୍ତା, କ'ଣ କହୁଛନ୍ତି? ତ ସେମିତିଆ ତ ଦେଖାଯାଉ, ମନ ତ ଯାହା ହେଲେ ବି ଜାଣିଥିବେ, ପୁଅ ହଉ କିମ୍ବା ଝିଅ ହଉ, ସେଲିବ୍ରେସନ୍ ତ କରିବା, ଛୋଟ ମୋଟ ହେଲେ ବି କରିବା ରଜ ପାଇଁ। ପହିଲି ରଜର ସେଲିବ୍ରେସନ୍ ନଡ଼ିଆରୁ ଷ୍ଟାର୍ଟ କରୁଛି, ଭାଙ୍ଗିବା ପାଇଁ ଯାଉଛି।
ଆଉ ଏଇଠି ଥୁଆ ହେଇଛି ପପେୟା, ପୁରା ପାଚିକି ଅଛି। ମାନେ ମା ଘରୁ ଆସିଯାଇଛି, ପୁଅ ଧରିକି ଆସିଥିଲା ପପେୟା। ତ ଏଇଟାକୁ ମୁଁ କାଟିକି ଖାଇବି ଏବେ, ଖରାବେଳେ ଖାଇବି ଏଇଟା। ତ ଏଭଏଡ଼ କରୁଛି ମୁଁ ଟୁ ଟାଇମ୍ ଖାଇବାଟା, ମାନେ ଏଇଟା ଗଛର ହିଁ, ଘରର। ତ କାଟିକି ପପେୟା ଖାଇବି ମୁଁ। ଏପଟେ ପାଣି ବି ଏତିକି ହେଲା। ଦେଖାଯାଉଛି ଏତେ ବଡ଼ ନଡ଼ିଆ, କିନ୍ତୁ ହେଲା ବେଳକୁ ଅଳ୍ପ ଟିକେ। ପୁରା ହେଇଛି, ମାନେ କୋର ମସ୍ତ କିନା ବାହାରିବ। ନଡ଼ିଆ ହେଇଛି ପୁରା ବଡ଼ ସାଇଜ୍ର। ମୋ ହାତର ପାପୁଲି ଦେଖିଲେ ଜାଣିପାରୁଥିବେ, ସେ ପାପୁଲି ଉପରେ ପୁରା ମାନେ ପୁରା ଫୁଲ୍। ତାକୁ ଦେବି ନେଇକି ନଡ଼ିଆ ପାଣି। ନାଇଁ ପିଇବୁ ପୁରା। ଏ ବାବୁ, ଭିଆଇପି ବାବୁ, ଏ ପିଇବୁ ନା ନାଇଁ ମ? ସେ ଫୋନ୍ରେ ଏତେ ପିଇବୁ କି ନାଇଁ? ନଡ଼ିଆ ପାଣି ତୋର ଆଡ଼େ କରିଦେବି। ତୋର ଏକ୍ସପିରିଏନ୍ସଟା କେଉଁଠି ଯାଇଥିଲୁ କହ ବୋଲିକିନା କହିଲା ବେଳକୁ ଏବେ ବି ସେ ସାର୍ଟଟା ନ ପିନ୍ଧିକି ଅଛି ଘରେ। ସେ ମୋଗଲି ମୋଗଲି ଅବସ୍ଥାରେ ଅଛି। ଜଙ୍ଗଲ ଜଙ୍ଗଲ ଫୁଲ ଭାଙ୍ଗିଦେବୁ କ'ଣ? ମୁଁ ତୋର ଆଡ଼େ କ'ଣ ମୁଁ ଦେଖାଉଛି? ଗୋଟେ ମୁହଁ ଉପରେ ମାରିଦେବି। ମସ୍ତ ମିଠା ଅଛି, ମୁଁ ପିଇ ଦଉଛି ରେ ସବୁ ଜାଗା। ବଢ଼ିଆ ମିଠା ଅଛି ମାତ୍ର। ମୁଁ ପିଇଦେଲେ ସେ ଅନଉଛି, ପିଇଦେବି ବୋଲିକିନା କହିବାରୁ ଅନଉଛି ଏମିତି। ବେଶୀ କାମ କରିଦେଇକି ହାଲିଆ ହେଇଯାଉଛୁ ନା, ଖଟ ପର୍ଯ୍ୟନ୍ତ ଆଣି ଦେଉଛି। ମୋତେ ଏକା ଲାଜ ସରମ ନାହିଁ ଆଣିକି ଦେବା ପାଇଁ। କ'ଣ କରିବା? ଟାଇମ୍ ବି ଦେଖିପାରୁଥିବେ, 2:30 ହେଇଗଲାଣି, କିନ୍ତୁ ମୁଁ ଖାଇନି, ଟିଫିନ୍ ଯାହା ଖାଇଥିଲି। ତ ହେଇଗଲା ନଡ଼ିଆ ପାଣି ପିଇବା। ବହୁତ ବଢ଼ିଆ ମିଠା ଥିଲା କିନ୍ତୁ। ପପେୟା କାଟିକି ଆଣିଲି, ମସ୍ତ ଆମ୍ବର ପିସ୍ ଭଳିଆ ଦେଖାଯାଉଛି। ଖାଇବୁ?
ନା।
ନ ଖା। ହେଇଛି ମାତ୍ର ଟେଷ୍ଟ, ଏତେ ଟେଷ୍ଟ, ପୁରା ଲାଇଟିଂ କଲି। ଢେର ସାରା ପୁରା ଗୋଟାଟି ପୁରା କାଟିଦେଲି। ଆଉ ବଡ଼ ପୁଅ ପାଇଁ ଟିକେ ରଖିଦେଲି 4-5 ପିସ୍। ସେ ତ ବେଶୀ ବି ଖାଇବନି, କାହିଁକିନା ନ କାଟିବା ଆଗରୁ ଗତକାଲି କହିଥିଲା ନା, କାଟିଲେ ଖାଇବି ବୋଲିକି କହିଥିଲା। ମାନେ ହଁ ନାଇଁ ହଁ ନାଇଁରେ ଥିଲା। ଆଉ ଥରେ ଥଣ୍ଡା ଛିଙ୍କ ଟିକେ ହେଇଯିବାରୁ କହିଲା କି ନାଇଁ, ମୁଁ ଖାଇବିନି। ତ ଆଜି କାଟିକି ରଖିଦେଇଛି, ଯଦି ନ ଖାଇବ ମାନେ ମୋତେ ଖାଇବାକୁ ପଡ଼ିବ। ଆଉ ଫ୍ରିଜ୍ରେ କାଟିକି ରଖିଦେଇଛି, ଛୋଟ ଛୋଟ ପିସ୍ କାଟି ଦେଇଛି, ଖାଇବାକୁ ମସ୍ତ। ମୁଁ ଟିକେ ଚାଖିଲି ସେଠି ନା, ମସ୍ତ ଟେଷ୍ଟ ଥିଲା। ଆମ୍ବ ବି ଫେଲୁଅର୍, ଏତେ ବଢ଼ିଆ ଟେଷ୍ଟ ଅଛି। କୌଣସି ସାର ଫାର କିଛି ନ ଦେଇକି, ମାନେ ଘରରେ ଥିବା ଗଛରୁ। ତାର ସେ ଯଦି ପାଚିଥିବ ନା, ଆପେ ଆପେ ଯେକୌଣସି ଫଳ ହଉ, ତାର ଗୋଟେ ବାସ୍ନା ଆଉ ତାର ଯେଉଁ ଟେଷ୍ଟଟା ପୁରା ମାନେ ଅଲଗା ଲେଭେଲର। ଆଉ ବର୍ତ୍ତମାନ ଯେଉଁ ମାନେ ପଚେଇବା ପାଇଁ ବୋଲିକି କ'ଣ କ'ଣ କାର୍ବାଇଡ଼, କ'ଣ କ'ଣ ସବୁ ଯାକ ଏମିତି ୟୁଜ୍ କରୁଛନ୍ତି, ଏତେ ଖାସ୍ ଲାଗୁନି। ଧରିକି ଆସିଲେ ବି ସେଇ ଯେଉଁ ନ୍ୟାଚୁରାଲ୍ ଟେଷ୍ଟ ରହିବା କଥା, ସେଇ ଯେଉଁ ସୁଇଟନେସ୍ଟା ନ୍ୟାଚୁରାଲ୍ ଯେଉଁଟା ରହିବା କଥା, ସେଇ ମାନେ ଫଳର, ଯେକୌଣସି ବି ଫଳ ହଉ ବା ଯେକୌଣସି ଜିନିଷ ହଉ, ସେଇଟା ଲାଗୁନି। ଏଇଟା କେତେ ଟେଷ୍ଟ ଲାଗୁଛି ବାବରେ। ଆଜି ବନେଇଦେଲି ପୁଲିହାରମ, ୟେଲୋ ଲେମନ୍ ରାଇସ୍। ସବୁ ପ୍ରିପାରେସନ୍ କରିକି ରଖିଦେଇକି ଆସିଛି। ଏବେ ବସିକି ଖାଉଛି ଏଇଟା, କାହିଁକିନା ପପେୟା ତ ଖାଇ ଦେଇଥିଲି, ଭୋକ ବି ଲାଗୁନଥିଲା। ଏଇଟା ଜଷ୍ଟ ଖାଲି ମାନେ ଛୋଟିଆ ପ୍ଲେଟ୍ରେ ଧରିକି ଆସିଛି ଅଳ୍ପ, କିନ୍ତୁ ଏଇଟା ହିଁ ବେଶୀ ହେଇଯିବ ଲାଗୁଛି। ହେଲାଣି ରାତି, ଆଉ ମୁଁ ଆଣିଛି କେକ୍ ବନେଇବା କିନ୍ତୁ ଏଥିରେ କ'ଣ କେକ୍ ବନେଇବି? ପହିଲି ରଜ ଉପଲକ୍ଷେ କିଛି ତ ସ୍ପେଶିଆଲ୍ ହେବ ନିହାତି, ତେଣୁକରି ଏଇଟା କାଢ଼ିଛି। ନୂଆଟା ଆଣିକି ରଖିଥିଲି, ସେମିତି ହିଁ ଧୋଇଦେଲି। ଏଥିରେ ଭିତରେ ଅଳ୍ପ ଟିକେ ମାନେ ହାଲକା ତେଲ ଟିକେ ଲଗେଇଦେବି, ତାପରେ ବନେଇବି। ନଡ଼ିଆ କୋର ଯେଉଁ ବନେଇଛି ସବୁ କରିକି ରଖିଛି ମୁଁ, ନଡ଼ିଆ କୋର ବନେଇକି ରଖିଦେଇଛି। କ'ଣ କରୁଛି ଭାବୁଥିବେ। ବହୁତ ଟେଷ୍ଟି ଆଉ ସିମ୍ପଲ୍, ହେଲ୍ଦି। ହେଲ୍ଦି ମାନେ ଜାଣିପାରୁଥିବେ ଆଉ ଦେଖିକି କିଛିଟା ଅନ୍ଦାଜା କରିପାରିଥିବେ କିଛି ଜଣ କ'ଣ କରିବାକୁ ଯାଉଛି ମୁଁ। ଭଲସେ ଟିକେ ନଡ଼ିଆ କୋରଟା ପକାଇଦେବି। ଏବେ ଦେଖିକି ଭାବୁଛି କି ସବୁ ଜାଣିପାରିଥିବେ କ'ଣ କରୁଛି, ତଥାପି ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଚାଲିଛି ପ୍ରୋସିଜର୍। ଲେୟର୍ ଉପରେ ଲେୟର୍। କ'ଣ ମୁଁ କେକ୍ ବନାଉଛି ପହିଲି ରଜରେ? କେକ୍ ଟ୍ରେ ତ କାଢ଼ିଲି। ତ ସବୁଆଡ଼େ ଭଲସେ ପକାଇଦେଲି ବେଟରଟାକୁ। ଟିକେ ପୁରା କଭର୍ ହେଇଗଲା। ଏଇଟାକୁ ମୁଁ ବର୍ତ୍ତମାନ ରଖୁଛି। ରାଇସ୍ କୁକର୍ ଆକ୍ଚୁଆଲି ଏଇଟା। ପାଣି ଅଳ୍ପ ଟିକେ ପକାଇଛି। ଏଇଥିରୁ ଆପଣମାନେ ଅନ୍ଦାଜ କରିପାରୁଥିବେ କି ମୁଁ କ'ଣ କରିବାକୁ ଯାଉଛି, ତଥାପି ଆପଣମାନଙ୍କୁ ଦେଖାଉଛି। ବା ମୁଁ ଏପଟେ ସାଇଡ଼୍ କରିବି କହିଲା ବେଳକୁ ହାତଟା। ବାସ୍, ଏବେ ଚୁଲିରେ ବସେଇଦେବା। ୟା ଉପରେ କଭର୍ କରିଦେବି ଗୋଟେ ପ୍ଲେଟ୍। ବସେଇଦେଲି ଗ୍ୟାସ୍ରେ, ଆଉ ଏବେ ଏଇଠି କଭର୍ କରିଦେଉଛି ତାର ଢକ୍କନ। ବନଉଛି ପହିଲି ରଜ ପାଇଁ କିଛି ତ ଗୋଟେ ଖାସ୍ ଖାଇବା ପିଇବା ଉପରେ ତ ନିହାତି ହେବ। ଆଉ ଦେଖିବାକୁ ଗଲେ ଓଡ଼ିଶାର କଥାଟା, ଓଡ଼ିଶା କାହିଁକି ପ୍ରାୟତଃ ଲୋକଙ୍କ ଭିତରେ ଖାଇବା ପିଇବାକୁ ନେଇକି ବହୁତ ସ୍ପେଶିଆଲ୍ କରନ୍ତି। ତ ସେମିତି ମୋର ବି ମନ ସେ ଛୋଟ ମୋଟ ଜିନିଷ ଦ୍ୱାରା ହେଉ କି ଯାହା ବି ହେଉ, ସ୍ପେଶିଆଲ୍ କିଛି ନା କିଛି ଡେଲି ଲାଇଫ୍ରୁ କମନ୍ ସିମ୍ପଲ୍ ଇଏ ଭିତରୁ ଟିକେ ହଟେଇକି ବନେଇବା ପାଇଁ, ପିଲାମାନଙ୍କ ମନକୁ ଖୁସି କରିବା ପାଇଁ, ସେଇ ଫିଲିଙ୍ଗଟା ତାଙ୍କ ମନକୁ ଯେମିତିକି ଟିକେ ନା ଟିକେ ତ ଛୁଇଁବ ଯେ ଆଜି ରଜରେ ମା କରିକି ଦେଲା, ଯାହା ହଉ, ମାନେ ସେ ଯାହା ବି ହଉ କିଛି ତ ଫିଲ୍ କରିପାରିବେ, ଏଇଟା ଆଶା କରିକି ବନଉଛି। ଆଉ ଦେଖାଯାଉ କେତେବେଳେ ହେଉଛି। କେତେବେଳେ ମାନେ ପାଖାପାଖି ତ ଲାଗିବ 20 ମିନିଟ୍। ତ ସେମିତି ସେଇଟା କ'ଣ ହେଉଛି ଭାବୁଛି ଆପଣମାନେ ଜାଣିସାରିଥିବେ, ତଥାପି ହେଲା ପରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ଆଉ ଏଇଠି ବନେଇ ଦେଇଛି ଚଟନି, ଫୁଟଣ ବି ହେଇସାରିଛି। ଖୋଲିକି ଟିକେ ଦେଖିବା। 18 ମିନିଟ୍ ଖଣ୍ଡେ ହେଇଗଲାଣି, ଫୁଲି ସାରିଲାଣି ସେଇଟା ବି ଦେଖିପାରୁଥିବେ। ଆଉ ଗୋଟେ 2 ମିନିଟ୍ ଖଣ୍ଡେ ହେବ। ପୁରା ଗରମା ଗରମ ହେଇଗଲାଣି, ବାହାର କରିନି କିନ୍ତୁ ଗରମ ପୁରା ହାଉଟା ବାହାରୁଛି। ଆଉ ଏଇଟା କରିଛି କ'ଣ ଏବେ କାଢ଼ିବା ପରେ କହିବି ପୁରା। ଆଉ ବନେଇ ଦେଇଛି ଗରମା ଗରମ ଇଡ଼ଲି। ଆଉ କେତେ ଥର ବସେଇବି ଏତେ ସବୁ ଇଡ଼ଲି।
ମସ୍ତ ହେଇଛି ପହିଲି ରଜର ମଣ୍ଡା ପିଠା। ଆକ୍ଚୁଆଲି ଏଇଟା ଗୋଟେ ଟାଇପ୍ର, ମୁଁ କ'ଣ କହିପାରିବେ, କେକ୍ ଟ୍ରେରେ ବନେଇଲି। ମଣ୍ଡା ପିଠା କହିପାରିବେ, ଇଡ଼ଲି ବି କହିପାରିବେ। ମାନେ ଆକ୍ଚୁଆଲି ଏଇଟା ବନେଇଛି ମୁଁ ଇଡ଼ଲି ବ୍ୟାଟରରେ ହିଁ, କିନ୍ତୁ ଏଇଟା ହେଉଛି ପୋଡ଼ ପିଠା ନା କେକ୍। କୋର ଯେଉଁ ଦେଇଥିଲି ସାଇଡ଼୍ ସାଇଡ଼୍ରେ ଦେଖିପାରୁଥିବେ, ଟିକେ ଟିକେ ମାନେ ହାଲକା ହାଲକା କଲର୍, ବଢ଼ିଆ ଲାଗିବ। ତ ଏଇଟା ହିଁ ବନେଇବାର ଥିଲା ବା ବନେଇଲି। କ'ଣ କହିବେ, କିଛି ୟୁନିକ୍ ନା? ଲଭ୍ ଇଏ ପାନପତ୍ର ସେପ୍ର ବହୁତ ବଢ଼ିଆ ଦେଖାଯାଉଛି। ହେଲେ କାଟିବା ଖାଇବା ପାଇଁ। ଅଧା କରିଦେଲି, ଅଧା କରିଦେଲି। ଆଉ ୟାର ଦେଖିବା କେମିତିଆ ଦେଖାଯାଉଛି। ମସ୍ତ, ପୁରା ବଏଲ୍ କେକ୍ ଭଳିଆ ଅଛି। ଏତିକି ପିସ୍ ଖାଇବୁ ନା କ'ଣ କହ ତ? ଚିଡ଼ିଆ କରିଦେंगे ଚିଡ଼ିଆ।
ଆହୁରି ତାର
ଛୋଟ ପିସ୍ ଏତିକି ନେ। ନବୁ ଗୁଗୁଲୁ?
ଇଡଲି ତ।
ଆରେ, ଇଡଲି ବେଟର କରୁଛି ରେ। ନଡ଼ିଆର କୋର ପକେଇକି ମସ୍ତ କିନା ବନେଇ ଦେଇଛି ନେ।
କର କାଢି ନାହାନ୍ତି।
ଆରେ ହାଲକା ଏଇଟା କୋର ଏଇଟା ନଉନୁ ହେଲେ ସେମିତି ହେଲେ ଏଇଟା ପ୍ଲେନ୍ ଇଡଲିଟା ଦେଖା। ଆରେ ଛୋଟ ପିସ୍ ଖା ରେ ବାବୁ, ଦେଖୁନୁ, ନେ ପ୍ଲେନ୍ ଇଡଲି। ଆରେ ଏଡ଼ିକିଟା ନେବା କ'ଣ ବିଷ ନା କ'ଣ ସେମିତି?
ନାଇଁ, ମୁଁ ଖାଇବିନି।
ଆରେ ଛୋଟଟା ନେ।
ମୁଁ ଦାନ୍ତ, ମୋର ଦାନ୍ତ ଲାଗିବ।
ଆରେ ପୁରା ଇଏ କରିକି କରିଛି, ପୁରା ଗୁଣ୍ଡ ହେଇଛି। ସେମିତି କ'ଣ କରୁଛୁ? କେକ୍ ଖାଇଲା ଭଳିଆ ଖା। ସିଏ ଚଟଣିରେ ବୁଡ଼େଇ ଖାଇଲାଣି ରେ। ଖାଲି ସେମିତି ଖାଉନୁ। କେମିତି ଲାଗିଲା? ହଁ, ସିଏ ଛୋଟିଆ ପିସ୍, ମିଠା ତାକୁ ଏତେ ପସନ୍ଦ ନାହିଁ ବା। ଆଉ ଏ ପିସ୍ଟା ମୁଁ ଖାଇକି କହିବି।
ବଢ଼ିଆ ଅଛି।
ହୁଁ।
ବଢ଼ିଆ ଅଛି।
ତାର ଭଏସଟା ଆପଣମାନଙ୍କୁ ଶୁଭା ଗଲା କି ନାହିଁ ମୁଁ ଜାଣିନି, କିନ୍ତୁ ତାକୁ ପସନ୍ଦ ଲାଗିଲା। ଭଲ ଲାଗିଲା ନା? ମସ୍ତ ହେ। ଯେଉଁଟା ବନା ହେଇଥିବ, ପିଲାମାନଙ୍କର ରିଭ୍ୟୁଟା ଯଦି ମାନେ ଗୁଡ୍ ମିଳିଗଲା, ମାନେ ତାଙ୍କ ମନ ଲେଖି ହେଇଗଲା, ମାନେ ମନ ସେଦିନ ପୁରା ଖୁସି। କ'ଣ କହିବେ, ସକ୍ସେସ୍। ସବୁ ମାଆମାନଙ୍କ କଥା କହୁଛି, ଇଭେନ୍ ମୁଁ ମଧ୍ୟ ସେମିତି ହିଁ। କ'ଣ କହିବେ, ସେ ଯେମିତିଆ ହେଇଥାଉ ପଛେ, ପିଲାମାନଙ୍କ ଆଡ଼ରୁ ଯଦି ଓକେ ହେଇଗଲା ମାନେ ଓ। କିନ୍ତୁ ବହୁତ ବଢ଼ିଆ ଲାଗୁଛି। ସିମ୍ପଲ୍, ମାନେ ଏଇଟା ୱାନ୍ ଟାଇପ୍ ଅଫ୍ ମଣ୍ଡା ପିଠା ବି କହିପାରିବେ, ସେଇଭଳିଆ ହିଁ।
ସେମିତି ଅଛି ମାତ୍ର ସେମିତି ବି ନାହିଁ।
ହୁଁ, ସେମିତି ବି ନାହିଁ।
ମିଠା ବି ଅଛି।
ହୁଁ, ଆହୁରି ଅଧିକା କୋର ପକେଇଥାନ୍ତି, ହେଲେ ତମମାନେ ଖାଇବ ନ ଖାଇବ କିଛି ଗ୍ୟାରେଣ୍ଟି ନାହିଁ ନା ତମମାନଙ୍କର। ଆହୁରି ବି କୋର ମୁଁ ପକେଇଥାନ୍ତି।
ହେଇଗଲା ପୁରା ଆକ୍ଚୁଆଲି।
ହୁଁ, ବାପାରେ, ତମମାନେ କେତେବେଳେ ଖାଇବ କେତେବେଳେ ଖାଇବନି, ମୁଁ ମୋତେ ଖାଇବାକୁ ପଡ଼ିବ ଏତିକି ଯାକ ବୋଲିକିନା। କିନ୍ତୁ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହୁଁ।
ନହେଲେ ବଢ଼ିଆ ଲାଗିବ।
ହୁଁ।
ମତେ ଲାଗିନଥାଏ ଏତିକି ପକେଇବୁ। ମତେ ଲାଗୁଛି ସେ ପୁର ପିଠା ଯେମିତି କରୁନୁ ସେମିତି କରିବୁ।